ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ ନା ଖଣ୍ଡଗିରି ମେଳା।
ଫ୍ଲାଇଟ୍ ଆସିବନି, ଯାଇ ସାରିଲାଣି।
ଆଉ ସାଙ୍ଗରେ ଯାଉଛନ୍ତି ପଙ୍କଜ ଭାଇ, ହାପି, ଆଉ ଏପଟେ କ୍ରିଷ୍ଟି, ଆଉ ଭାଉଜ, ପଙ୍କଜ ଭାଇ ଭାଉଜ। ଆଉ
ପଙ୍କଜ ଭାଇ ଭାଉଜ ନା ପଙ୍କଜ ଭାଇ ସ୍ତ୍ରୀ।
ପଙ୍କଜ ଆବେ ସେଇ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ଖଣ୍ଡଗିରିରେ। ଆଉ ଖଣ୍ଡଗିରିର କୁମ୍ଭ ମେଳାରେ ଆମେ ବର୍ତ୍ତମାନ ମେନ୍ ରୋଡରେ ଅଛନ୍ତି ପଙ୍କଜ ଭାଇ, ଆଉ ସାଇଡରେ ଅଛନ୍ତି କ୍ରିଷ୍ଟି ପାୟଲ। ତମେ ଆଗକୁ ଚାଲ, ଆମେ ତମ ପଛରେ। ରାସ୍ତା ଦଳି ଛାଁ ହେଇକି ଉଠିକି ପଳେଇବ। ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ଭିଡ଼। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଖଣ୍ଡଗିରିରେ। ଖଣ୍ଡଗିରିରେ କେତେ ଭିଡ଼ ଆପଣ ଦେଖନ୍ତୁ। ପଙ୍କଜ ଭାଇ ରହିଯା, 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 ରହିଯା। ଗାଇଜ, ଆପଣ ଦେଖିପାରୁଥିବେ କେତେ ଭିଡ଼ ଖଣ୍ଡଗିରିରେ। ଆଉ ଏପଟେ ଦେଖିପାରୁଥିବେ ପୀୟୁଷ ଭାଇଙ୍କର ବେୟାର ବଡି ପିକ୍ଚର ପୁରା ଉଠେଇଛି। ପୁରା ଭିଡ଼, ପ୍ରବଳ ଭିଡ଼ରେ।
ଏ ଯାଇ ହବନି, ପ୍ରବଳ ଭିଡ ବା।
ଇଏ କି ଭିଡ଼ ବେ, ଇଏ କିଛି ନୁହଁ।
ହଁ।
ତାହେଲେ ପ୍ରୟାଗରାଜ କେମିତି ଯିବ? ନା ନା, ରୁହ, ତମେ ତ ଗାଡ଼ି ଯାଇଛ। ଏବେ ଆସ, ଏବେ ଆସ। ଆଉ ଗାଇଜ, ଆପଣ ଦେଖିପାରୁଥିବେ ଏତିକି ଭିଡ଼ ବର୍ତ୍ତମାନ ଖଣ୍ଡଗିରି ମେଳାରେ। ଆଉ ପଙ୍କଜ ଭାଇ ରହ ରହ, ସେ ପୁଣି ହଜିଯିବ। ବର୍ତ୍ତମାନ ହାପି ହଜି ଯାଇଛି, ହାପି କି ପୁଣି ଖୋଜିବା ନା ନାହିଁ? ସେ ଆସୁ।
ବନ୍ଦ କର, କହୁଛି ଗୋଟେ କଥା।
ହଁ ଗାଇଜ, ଆପଣ ଯୋଉମାନେ ଟାଟୁ କରିବା ଚାହୁଁଥିବେ ଏଇଠି ଆସି କରିପାରିବେ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଭିଡ଼, ଭିଡ଼ ଭିତରେ ଆମେ ହଜିଗଲୁ। ଫାଇନାଲି ଆମେ ଆଉ ଗଲୁ ନାହିଁ, ଫେରି ଆସିଲୁ। କାହିଁକିନା ଅତ୍ୟଧିକ ଏତେ ଭିଡ଼ ଯେ ଆଉ ଆମେ ଭିତରକୁ ଗଲୁ ନାହିଁ। କ୍ରିଷ୍ଟି ତାର କାନ୍ଦିଲା, ଆଉ ପଙ୍କଜ ଭାଇ ଭାଉଜ ତାଙ୍କର ବି କାନ୍ଦିଲେ, ଆଉ ସେଥିପାଇଁ ଆମେ ଆଉ ଯାଇପାରିଲୁନି। ଆଉ ଗାଇଜ, ସେଥିପାଇଁ ଖଣ୍ଡଗିରି ମେଳା ବୁଲାଟା ଅଧାରେ ରହିଗଲା ଆମର। ଆଉ ଗାଇଜ, ଆପଣମାନଙ୍କୁ ଦେଖଉଛି ବ୍ୟାକଗ୍ରାଉଣ୍ଡ କେତେ ଭିଡ଼ ଗାଇଜ, ଆପଣ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ କେତେ ପପି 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 ଏ ଲଗେଇ ନା। हाँ ले लो ले, गाड़ी गाड़ी में नहीं रखूंगा।
ପଡିଗଲା ତା ମୁଣ୍ଡଟା।
କେତେ ଟଙ୍କାରେ? 70। ଗାଡ଼ି 70 ଟଙ୍କା। କେତେ ଭିଡ଼ ଆପଣ ଦେଖିପାରୁଥିବେ, ଭିଡ଼ କେତେ। ଆକ୍ଚୁଆଲି ଏ ବଲ୍ ଗୁଡାକ ମୁଁ ପଚାରୁଥିଲି 250 ଟଙ୍କା ଏ ବଲ୍। ଏଇଟା 250 ଟଙ୍କା, ଅଧିକ ଟଙ୍କା ଅଛି। ଏଇ ଆପେ ଏଇଟା 250 ଟଙ୍କା। 250 ଟଙ୍କା ବହୁତ ଅଧିକା କହୁଛି ନା? ଆକ୍ଚୁଆଲି ସେଇଟା 500 ଟଙ୍କା ଯାହାକୁ ଯେତେ 250 ଟଙ୍କା 1500 ଟଙ୍କା, କଣ କହିବା। 500 ଟଙ୍କା। କଣ ନେଲ? କେତେ କେତେ ଏଇଟା କହୁଛି?
400 ଟଙ୍କା, 450।
ଗୋଟେ ପିସ୍ 200 ଟଙ୍କା ଆଉ 450।
200 ଟଙ୍କା ଲାଗୁଛି।
ଭାଇ, ତାର ସବୁଠୁ ଦାମିକା ଜିନିଷ କୋଉଟା ଅଛି? କେତେ ଟଙ୍କା ସେଇଟା? କାଇଁ କାଇଁ ସେଇ ଜିନିଷଟା କାଇଁ? ଭିତରେ ଅଛି। ସେଇ ୟେଲୋଟା ଫାଇନାଲ। ଗାଇସ୍, ବହୁତ ରେଟ୍ ଅଛି, ବହୁତ ରେଟ୍ ଅଛି ରେ ଭାଇ, ବହୁତ ରେଟ୍। ଚାଲ ପଳେଇବା, ବାହାର ଯିବା।
मिर्ची है, चिल्ली है, तो यहाँ से लेना सर। आपका एक ही मशीन होता है, ऑल वेजिटेबल्स कटता है सर घर पे।
କେତେ ଟଙ୍କା ଭାଇ?
आलू का बाजा 100 टका, 100 टका।
ବହୁତ ଟଙ୍କା।
आलू का बासा बनाना है सर, मशीन के अंदर में डालेंगे सर, सिंपल इस टाइप का आलू का बासा मशीन के अंदर में डाल देने का। ये वाली भिंडी का बासा आप मशीन में डाल रहे हैं, दबा रहे हैं, भिंडी का बासा बन के तैयार आएगा। करेले का चिप्स बनाना होगा, मशीन में डालिएगा करेले का चिप्स और करेले का बासा।
ମାତ୍ର 100 ଟଙ୍କା।
आलू का बासा बना रहे एक बार।
ଏ ଗୋଟେ ରହୁନ ତମେ ରୋଷେଇଆ କଣ ତମେ? ହଁ, ଏତେ ଭିଡ ଭାଇ, ଅଲଗା ପ୍ରକାର ଭିଡ। ଆଉ ଟିକିଟଟା କାଇଁ ଛାଡ଼ିଦେଲୁ? Hi guys, let's go.
Market building
କଣ କିଣିବ? ହଁ, ଶସ୍ତା ରେଟରେ ମିଳିବ।
ବହୁତ ଶସ୍ତା। ଖୋଲା ଥିବ ନା? ରବିବାରିଆ ଖୋଲା ପା
ଏଠି ସବୁ
ସବୁଦିନ।
କେତେଟା ଯାଏ ଖୋଲା? ଏଠି ଇଏ ନା ଖଣ୍ଡେ ଖୋଲା? କେତେଟା ଯାଏ ଖୋଲା? ମାର୍କେଟ ବିଲ୍ଡିଂ ସବୁବେଳେ ତ ଖୋଲା।
ଯିବା ନା?
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲୁ ଖଣ୍ଡଗିରିରେ। ବର୍ତ୍ତମାନ ଆମେ ପାଣିପୁରୀ ଖାଇବା ପାଇଁ। ଆକ୍ଚୁଆଲି କଣ ଆମେ ସେଠି ପାଣିପୁରୀ ଖାଇ ପାରିନଥାନ୍ତା, ଆଇଲେ ଖଣ୍ଡଗିରି ପାଣିପୁରୀ ଖାଇବା ପାଇଁ। ଆଁ
ଆରେ ଏଠି ପାଣିଟା ଭାସୁଛି
ହଁ ଭାଇ, କାହିଁ ତମର ପାଣି କାହିଁ, ପୁରୀ କାହିଁ?
ଭାଇ, ରାଗ କରିଦେଇଛ। ହେଇଗଲା ନା?
ଭାଇ, ମୋର 7ଟା ହେଲା।
ଆମର ଗୋଟେ କିଲୋ ବାକି।
ଭାଇ, 20 ଟଙ୍କାରେ କେତେଟା ଦଉଛ? 8ଟା। ଏ ଆମର 16ଟା। କେତେଟା? 16ଟା, ପୁଣି ଇଏ 2ଟା ଏକ୍ସଟ୍ରା। ଭାଇ, ମତେ ଗୋଟେ ପାଣି ଦେଲା ଦେ। ପାଣି ପାଣି।
ଭାଇ, ଶୁଖିଲା ଗୋଟେ ଦିନ
ମୁଁ ଆଉ ଖାଇବିନି, ରାଗ ପ୍ରବଳ ହେଇଗଲାଣି, ଆଉ ଖାଇହବନି।
ପ୍ରବଳ ଇଏ ହେଲା।
କଣ ଭାଉଜ କେତେ ଟଙ୍କା ଖାଇବ?
10 ଟଙ୍କା।
10 ଟଙ୍କା ଗୋଟେ ପଙ୍କଜ ଭାଇ, କଣ ଇଏ?
କଣ ଯାଇ ପାଣି ପିଇମ ରୁହ।
ବର୍ତ୍ତମାନ ଖଣ୍ଡଗିରିରୁ ବାହାରି ଯିବା। ଏତେ ଭିଡ଼ ଯେ ଆଉ ଭିତରକୁ ଯାଇ ହେଲାନି, ଆଉ ଅଧା ବାଟରୁ ଆମେ ପଳଉଛୁ। ଆଉ ଏପଟେ ଦେଖନ୍ତୁ ସବୁ ଯାତ୍ରା ଲାଗିଛି ପୋଷ୍ଟର ଗୁଡାକ। ଭଡ଼ା ଦେଖନ୍ତୁ କେମିତି। ଗାଇସ୍, ବର୍ତ୍ତମାନ ଆମେ ବାହାରିବୁ। ଗାଇସ୍, ଦେଖନ୍ତୁ କେତେ ସାରା ଭିଡ଼ ଥିଲା, ଆଉ ଏତେ ଭିଡ଼ ଯେ ବର୍ତ୍ତମାନ ଆପଣ କର ଫେରେ ବି ପାରିବେନି। ଆପଣ ସାଉଣ୍ଡ ଜାଣିପାରୁଥିବେ କେତେ ସାରା ଲୋକ। ଆଉ ଯେଉଁମାନେ ବି ଏଇଠି ଦେଖୁଛନ୍ତି ଭିଡ଼ିଓ, ତ ମୋର ଓଡ଼ିଶାବାସୀମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ ଯେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନଙ୍କୁ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଅଲ୍ ଦବାଇ ଦିଅନ୍ତୁ, କାହିଁକିନା ଯେକୌଣସି ନୂଆ ବ୍ଲଗ୍ ଗୁଡ଼ିକ ଆସିବ ତ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଆକ୍ଚୁଆଲି ଷ୍ଟାଣ୍ଡରେ ରଖି ଗାଡ଼ି ଯାଇଥିଲୁ 100 ଟଙ୍କା ଦେଇକି, ଆଉ ଫୋର୍ ହ୍ୱିଲର ପାର୍କିଂ 100 ଟଙ୍କା, ବାଇକ୍ ପାର୍କିଂ 50 ଟଙ୍କା। କିନ୍ତୁ ଟୋଟାଲ ପଇସା ଉଠିଲାନି, କାହିଁକି ନା ଆମେ ବୁଲିବାକୁ ଯାଇପାରିଲୁନି ଭିତରକୁ, ଯେହେତୁ ପୁରା ଜାମ୍ ଅଛି ଭିତରେ, ତେଣୁକରି ବୁଲି ପାରିଲୁନି। ଆଉ ଘରକୁ ବର୍ତ୍ତମାନ ବାହାରିବା। ଆଉ ସେପଟେ ଦେଖିବେ ପଙ୍କଜ ଭାଇ, ଭାଉଜ ରେଡ଼ି, ଆମେ ବର୍ତ୍ତମାନ ବାହାରି ଯିବା। କଣ ଯିବା ଗାଇସ୍, ରହିଲୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖନ୍ତୁ ରାତିର ପରିସ୍ଥିତି ଆମର କ'ଣ। ବର୍ତ୍ତମାନ ଗାଡ଼ି ଯାଇପାରୁନାହିଁ, ମାନେ 10 ଫୁଟ ବି ଦେଖା ହଉନି। ଏଇଠି ଟିକେ ଦେଖାହେଲା ନା, ହଁ କ୍ୟାମେରାରେ ଆପଣ ଦେଖିବେ ଏଇଠି ଦେଖାହେଲା, ସେଟା ଦେଖା ହଉନଥିଲା ଟୋଟାଲ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଏଇଭଳିଆ କୁହୁଡ଼ି ରାତି ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେଟା ହେଇଛି, 11:34। କ'ଣ ଯିବୁ ଏଠି,
ଏସ୍, କଣ ଗାଡ଼ି ଚଲେଇବ ତୁ?
ଖାଲି ଆଖିଠାରୁ କ୍ୟାମେରା ଦେଖାଯାଉଛି କ୍ଲିଅର, ଜାଣି ହେଉଛି କୁଆଡ଼େ ଯାଉଛନ୍ତି। ଏଇଭଳିଆ ସିଚୁଏସନରେ କୁଆଡ଼େ ଯିବୁ ଗାଡ଼ି ନେଇକି, ପୁରା ଦେଖା ହଉନି। ଗାଡ଼ି ଚାଲିଛି ଦେଖନ୍ତୁ କେତେ, 15, ମାନେ ସାଇକେଲ ଠାରୁ କମ୍। ଆଉ ସାଇକେଲଟା ଇଏ ସ୍ପିଡ଼ ନା,
ହୁଁ।
ଏଠୁ ବେଶୀ ସ୍ପିଡ଼ ହଉନି ନା,
ସାଇକେଲ 20 ସ୍ପିଡ।
20-30ର ସାଇକେଲଟା ଇଏଠାରୁ ଅଧିକ ସ୍ପିଡ଼ ଯାଉଥିବ।
ହୁଁ।
ଏ ଭାଇ, ସକାଳୁ ସକାଳୁ ଦେଖନ୍ତୁ ଏତିକି କୁହୁଡ଼ି ବର୍ତ୍ତମାନ ପଡ଼ିଛି, ଆଉ ଆପଣମାନେ ଦେଖିପାରୁଥିବେ ମାନେ ଗାଡ଼ି ଚଲେଇବା ବି ଭାରି କଷ୍ଟ ହେଇଯାଉଛି। ଗାଡ଼ି ସକାଳୁ ସକାଳୁ ଦେଖନ୍ତୁ ଆପଣମାନେ କେତେ କୁହୁଡ଼ି ପଡ଼ିଛି। ବର୍ତ୍ତମାନ ମୁଁ ଘରକୁ ଫେରୁଛି, ଆପଣ ଦେଖିପାରିବେ ଏଇଭଳିଆ କୁହୁଡ଼ିରେ କ'ଣ ଗାଡ଼ି ଆପଣ ଚଲେଇବେ।